ରାସନ କାର୍ଡ଼ ପାଖରେ ନଥିଲେ ବି ପାଇପାରିବେ ରାସନ। ରାସନ କାର୍ଡ଼ ଭୁଲିଗଲେ ବି ଚିନ୍ତା ନାହିଁ। ଆଧାରରେ ହୋଇପାରିବ ହିତାଧିକାରୀଙ୍କ ଯାଞ୍ଚ। One nation one ration card ସୁବିଧାରେ ରାସନ ନେବାର ନିୟମ ଜାଣନ୍ତୁ। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଲାନ୍ତି। ଯଦି ଆପଣ ମଧ୍ୟ ସରକାରୀ ରାସନରୁ ଉପକୃତ ହେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଉପଯୋଗୀ। ଧରନ୍ତୁ ଆପଣ ରାସନ ଦୋକାନରେ ପହଞ୍ଚିଲେ, କିନ୍ତୁ ହଠାତ୍ ମନେ ପଡ଼ିଲା ରାସନ କାର୍ଡ଼ ତ ଘରେ ରହିଗଲା। ଏବେ କ'ଣ ରାସନ ମିଳିବ ନାହିଁ? ଏଥିପାଇଁ ଘରକୁ ଫେରିବାକୁ ପଡ଼ିବ କି? ନା, ଏଠି ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ବିକଳ୍ପ। ଯୋଗ୍ୟ ହିତାଧିକାରୀଙ୍କ ପାଇଁ ରାସନ କାର୍ଡ଼ ସାଙ୍ଗରେ ନଥିଲେ ମଧ୍ୟ ଆଧାର ମାଧ୍ୟମରେ ପରିଚୟ ଯାଞ୍ଚ କରି ରାସନ ନେବାର ସୁବିଧା ରହିଛି। ତେବେ ଏହା କିପରି କାମ କରେ, ଜାଣନ୍ତୁ ପୁରା ନିୟମ। ଅନେକ ସମୟରେ ତରବରରେ ଘରୁ ବାହାରିବା ବେଳେ ଲୋକେ ରାସନ କାର୍ଡ଼ ନେବାକୁ ଭୁଲିଯାଆନ୍ତି। କିନ୍ତୁ ଯଦି ଆପଣ ରାସନ ପାଇବାକୁ ଯୋଗ୍ୟ ହିତାଧିକାରୀ, ତେବେ କେବଳ ରାସନ କାର୍ଡ଼ ହାତରେ ନଥିବା କାରଣରୁ ଚିନ୍ତା କରିବା ଦରକାର ନାହିଁ। ONORC ଅର୍ଥାତ୍ One Nation One Ration Card ବ୍ୟବସ୍ଥା ଅଧୀନରେ ଆଧାର ଆଧାରିତ ପରିଚୟ ଯାଞ୍ଚର ସୁବିଧା ରହିଛି। ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗ୍ୟ ହିତାଧିକାରୀ ନିଜର ରାସନ ପାଇବାରୁ ଯେପରି ବଞ୍ଚିତ ନ ହେବେ। ତେବେ ଆଧାରରେ କିପରି ହେବ ଯାଞ୍ଚ? ରାସନ ଦୋକାନରେ ଥିବା EPOS machine ମାଧ୍ୟମରେ ହିତାଧିକାରୀଙ୍କ ପରିଚୟ ଯାଞ୍ଚ କରାଯିବ। ଏଥିପାଇଁ ଆପଣ ଆଧାର ସମ୍ପର୍କିତ ବିବରଣୀ ବ୍ୟବହାର କରାଯାଇ ରେକର୍ଡ ସହିତ ମେଳ କରାଯାଏ। ଉପଲବ୍ଧ ବ୍ୟବସ୍ଥା ଅନୁସାରେ ବାୟୋମେଟ୍ରିକ୍ ଯାଞ୍ଚ, ଯେପରିକି ଆଙ୍ଗୁଠି ଛାପ କିମ୍ବା ଆଇରିସ୍ ମାଧ୍ୟମରେ ମଧ୍ୟ ପରିଚୟ ନିଶ୍ଚିତ କରାଯାଇପାରେ। ଯାଞ୍ଚ ସଫଳ ହେଲେ ଏବଂ ଆପଣଙ୍କ ହିତାଧିକାରୀ ରେକର୍ଡ ଠିକ୍ ଥିଲେ ନିର୍ଦ୍ଧାରିତ ନିୟମ ଅନୁସାରେ ଆପଣଙ୍କୁ ରାସନ ମିଳିଯିବ। ଏଠାରେ ଗୋଟିଏ କଥା ବିଶେଷ ଭାବେ ମନେ ରଖନ୍ତୁ, କେବଳ ଆଧାର କାର୍ଡ଼ ଥିଲେ ଯେ କେହି ରାସନ ପାଇପାରିବେ ଏହାର ଅର୍ଥ ନୁହେଁ। ଆପଣଙ୍କ ରାସନ ହିତାଧିକାରୀ ରେକର୍ଡ ଓ ଯୋଗ୍ୟତା ଠିକ୍ ଥିବା ଆବଶ୍ୟକ। ଆଧାର ଏଠାରେ ପରିଚୟ ଯାଞ୍ଚର ଏକ ମାଧ୍ୟମ। One Nation One Ration Card ବ୍ୟବସ୍ଥା ରାସନ ପାଇବାକୁ ଅଧିକ ସୁବିଧାଜନକ କରିବାରେ ସହାୟକ ହୋଇଛି। ତେବେ ଆପଣଙ୍କ ରାଜ୍ୟରେ କେଉଁ ପ୍ରକ୍ରିୟା ଲାଗୁ ହେଉଛି, ତାହା ସ୍ଥାନୀୟ ରାସନ ଦୋକାନ କିମ୍ବା ଖାଦ୍ୟ ଓ ଯୋଗାଣ ବିଭାଗଠାରୁ ନିଶ୍ଚିତ କରନ୍ତୁ। ରାସନ କାର୍ଡ଼ ଭୁଲିଗଲେ ମଧ୍ୟ ବିକଳ୍ପ ରହିଛି, କିନ୍ତୁ ଯାଞ୍ଚ ଓ ଯୋଗ୍ୟତା ହେଉଛି ମୁଖ୍ୟ। Bureau report, OTV digital.